ଦାବି ଆମେ ଦୃଢ଼ ଦାବି ଆମେ କରୁଛୁ।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ପଶ୍ଚିମବଙ୍ଗର ମନ୍ତ୍ରୀ ଅଖିଳ ଗିରି ଦେଇଥିବା ଅଶାଳୀନ ମନ୍ତବ୍ୟକୁ ବିଜେପି ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। ଜଗତସିଂହପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସମ୍ପୃକ୍ତ ମନ୍ତ୍ରୀଙ୍କୁ ଗିରଫ ଓ ବହିଷ୍କାର ଦାବିରେ ଜଗତସିଂହପୁର ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତିଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତାମାନେ ଜିଲ୍ଲା ବିଜେପି କାର୍ଯ୍ୟାଳୟରୁ ବାହାରି ଜଗତସିଂହପୁର ଥାନାରେ ପହଞ୍ଚିଥିଲେ। ଓଡ଼ିଶାର ଝିଅ, ଦେଶର ପ୍ରଥମ ନାଗରିକ ତଥା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଏଭଳି ଅଶାଳୀନ ଆଇନ ବିରୋଧୀ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରାଯିବା ସହିତ ଗିରଫ ଦାବି କରାଯାଇଛି। ଯଦି ପଶ୍ଚିମବଙ୍ଗ ସରକାର ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
ତାଙ୍କୁ କିଏ ଏ ହକ୍ ଦେଲା କହିବା ପାଇଁ କି? ଜଣେ ରାଷ୍ଟ୍ରପତିଙ୍କୁ ତାଙ୍କର ସାହସ ହେଲା କେମିତି କହିବା ପାଇଁ ଜଣେ ସାଂସଦ ହିସାବରେ? ତେଣୁକରି ଆମେ ଦାବି କରୁଛୁ ଯେ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଇଏ ବାର୍ତ୍ତା ଆମେ କେବଳ ଆମର ମହିଳା ମୋର୍ଚ୍ଚା ନୁହେଁ, ସାରା ଭାରତର ଜାତି, ବର୍ଣ୍ଣ, ଧର୍ମ ଏବଂ ଆପଣଙ୍କର ସମସ୍ତଙ୍କୁ ନେଇକରି ଭାରତବର୍ଷରେ ଆଜି ଆନ୍ଦୋଳନ ସୃଷ୍ଟି ହେଇଛି। ତେଣୁକରି ସମସ୍ତେ ଦାବି କରୁଛନ୍ତି ଯେ ତାଙ୍କୁ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଉ ଏବଂ ସେଇଭଳି ଦଣ୍ଡରୁ ଦଣ୍ଡବିଧାନ କରାଯାଉ ଯେ ଆଗାମୀ ଦିନରେ କାହାକୁ ଏଭଳି କଟାକ୍ଷ କରିବେ ନାହିଁ।
ଜିଲ୍ଲା ପାଇଁ ସୁନାମ ଆଣିଲେ।